ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁତ୍ୱ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଏବଂ ଯଦି ଦେଖିବା ଆମେ, ଯେଭଳି ଭାବେ ବିଜେପି ଦଳ କେବଳ କଥାରେ କଥାରେ ଏବଂ ତାଙ୍କର ମିଡ଼ିଆ ଆଗରେ ଯେଭଳି ଭାବେ ଚାଷୀଙ୍କୁ ଧାନ ରେଟ୍ 3100, ଭତ୍ତା 3500, 3000, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଭଳି ଭାବେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ତାଙ୍କର, ସେଇଭଳି ଭାବେ ବିଜେଡ଼ିର 100 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିବାକୁ ଯେତେବେଳେ ଥିଲା, ମାନ୍ୟବର ଆମର ନବୀନ ପଟ୍ଟନାୟକ ତାଙ୍କର ଇସ୍ତିହାରରେ ଦେଇଥିଲେ, ସେମାନେ 300 ୟୁନିଟ୍ କହିଲେ, ସେଠି ସେ ପିକଅପ୍ ନେଇଗଲା। ଏଭଳି ଭାବେ ସେମାନେ ଖାଲି ଭାଷଣ ଉପରେ ଭାଷଣ ଦେଇଗଲେ। କେତେ ଦୂର ସେମାନେ କାର୍ଯ୍ୟ କରିପାରୁଛନ୍ତି ତାକୁ ଦେଖିବାକୁ କିଛି ତ୍ରୁଟି ବିତ୍ରୁଟି ହିଁ ରହିଲା, ଯାହାଫଳରେ ଦଳୀୟ କନ୍ଦଳ ଭିତରେ କିଛି ତ୍ରୁଟି ବିତ୍ରୁଟି ରହିଲା, ଯାହା ଆମର ଭିତରେ ଟଣା ଉଟରା, ସେଇଭଳି ଭାବରେ ଦଳ ପରାଜୟ। ଯଦି ଦେଖିବେ, ଆମର ଲୋକମାନେ 24 ବର୍ଷ ଶାସନରେ ଥିଲେ, ସେଇଭଳି ବହୁତ କାମ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବହୁତ କାମ ହେଇଛି। ତାକୁ ଭଣ୍ଡୁର କରିବା ପାଇଁ ଯେଉଁ ମୋଦି ଆସିଲେ ଆଉ ବିଭିନ୍ନ କଥା ଭାଷଣରେ କହିଦେଲେ, ତେଣୁ ଲୋକମାନେ ହେଇଥାଇପାରେ। କିନ୍ତୁ ଯଦି ଦେଖିବା, ଜନମତକୁ ଆମେ ସ୍ୱୀକୃତି ଦେବାକୁ ପଡ଼ିବ ଏବଂ ଯାହା ହେଇଛି ତାହା ସରକାର ଯଦି କରିନପାରେ, ସେଥିପାଇଁ ମୁକାବିଲା କରିବାକୁ ହେବ। ନିଶ୍ଚିତ ଭାବେ ଆମେ ଯାହା ଅନୁଭବ କରିଛୁ ତାହା ନିଶ୍ଚିତ ଭାବେ କହିବୁ। ଆମର ନେତାଙ୍କ ଆଗରେ ଆମେ ଯାହା ଆମ ଆଗରେ ଆସିଛି, ଗୋଷ୍ଠୀ କନ୍ଦଳ ସେଇ ଏରିଆ ଭିତରେ ହେଇଛି, ଏରିଆରେ ଗୋଷ୍ଠୀ ଗୋଷ୍ଠୀ ଭିତରେ କନ୍ଦଳ ବି ହେଇଛି।